ଶପଥ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟୋକନ ଧରି ଧାନ ଗଦେଇ 15 ଦିନ ହେଲା ଶୀତ କାକରରେ ପଡ଼ିଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନୂଆଗୁଡ଼ା ମଣ୍ଡିରେ ମିଲର୍ସଙ୍କ ଦେଖା ନାହିଁ। ସମବାୟ ସମିତି କର୍ତ୍ତୃପକ୍ଷ କହୁଛନ୍ତି ପୂରଣ ହୋଇସାରିଛି ଟାର୍ଗେଟ। କୁଆଡ଼େ ଗଲେ ବିର୍ଜୁ କୁଲୁ? 20 ବର୍ଷ ପରେ ପାକିସ୍ତାନ ଜେଲ୍ରୁ ଜନ୍ମମାଟି ସୁନ୍ଦରଗଡ଼ କୁତ୍ରା ଫେରିଥିବା ବିର୍ଜୁ ନିଖୋଜ। ଥାନାରେ ରିପୋର୍ଟ କରିଛନ୍ତି ବିର୍ଜୁଙ୍କ ଭଉଣୀ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ। ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବଜାରରେ ଉପଲବ୍ଧ ହେବ କରୋନା ଟିକା। ଡୋଜ୍ ପ୍ରତି ସରକାରଙ୍କୁ 200, ଲୋକଙ୍କୁ 1000 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ସୂଚନା, ଟିକା ପ୍ରସ୍ତୁତ, ଅପେକ୍ଷା ସରକାରଙ୍କ କ୍ରୟାଦେଶକୁ। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଖୋଲିଲା ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲିଠୁ ଖୋଲିଛି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। ସେପଟେ ଆଜି ଭର୍ଚୁଆଲରେ ରାମଲିଙ୍ଗେଶ୍ୱର ପାର୍କକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଶ୍ୱସ୍ତି। ସବୁ ଖେଳାଳିଙ୍କ Covid report negative. Bio bubble ଉଲ୍ଲଂଘନ କରି ଟିମ୍ ଇଣ୍ଡିଆର 5 ଖେଳାଳି ରେଷ୍ଟୁରାଣ୍ଟରେ ଖାଉଥିବା ଭିଜୁଆଲ ଭାଇରାଲ ପରେ ଉପୁଜିଥିଲା ବିବାଦ। କ୍ରିକେଟ ଅଷ୍ଟ୍ରେଲିଆ ବିସିସିଆଇ ମଧ୍ୟରେ ଚାଲିଥିଲା କଥା କଟାକଟି।